ନାସା ଦେଲା 26 ଲକ୍ଷର ଚ୍ୟାଲେଞ୍ଜ। ଟଏଲେଟ୍ ଡିଜାଇନ୍ ପାଇଁ ପୁରସ୍କାର ଦେବ ନାସା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ନୂଆ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜକୁ ପୂରା କଲେ ମିଳିବ 26 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେବେ ନାସା ପକ୍ଷରୁ ଦିଆଯାଇଥିବା ଏହି ଚ୍ୟାଲେଞ୍ଜ କ'ଣ, କାହିଁକି ଏହି ଚ୍ୟାଲେଞ୍ଜ ପାଇଁ ଏତେ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ନାସା, ଜାଣି ନିଅନ୍ତୁ ଏହି ଚ୍ୟାଲେଞ୍ଜ ବାବଦରେ ପୂରା ତଥ୍ୟ। ମହାକାଶରେ ଶକ୍ତି ବଢ଼ାଇବାକୁ ଚେଷ୍ଟା ଚଳାଇଛି ନାସା। ଆଗାମୀ ଦିନରେ ଚନ୍ଦ୍ରରେ ସ୍ଥାୟୀ ବେସ୍ କ୍ୟାମ୍ପ ନିର୍ମାଣ କରିବାକୁ ନାସା ପ୍ରୟାସ କରୁଛି। ଆଉ ଏଇଥିପାଇଁ ଆର୍ଟେମିସ୍ ମିଶନ ଲଞ୍ଚ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା, ଯେଉଁ ମିଶନରେ ଆଗାମୀ 2024 ସୁଦ୍ଧା ଚନ୍ଦ୍ରରେ ବେସ୍ କ୍ୟାମ୍ପ ନିର୍ମାଣ କରିବା ଯୋଜନା ଉପରେ ନାସା କାମ କରୁଛି, ଯେଉଁଠି ଦୀର୍ଘ ଦିନ ରହି ଚନ୍ଦ୍ର ଓ ମଙ୍ଗଳ ଗ୍ରହ ବାବଦରେ ଗବେଷଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରରେ ସ୍ଥାୟୀ ବେସ୍ କ୍ୟାମ୍ପ ପାଇଁ ଆବଶ୍ୟକୀୟ ଟଏଲେଟ୍ ନିର୍ମାଣ ପାଇଁ ବିଶ୍ୱବାସୀଙ୍କୁ ଚ୍ୟାଲେଞ୍ଜ ଦେଇଛି ନାସା। ଆଉ ଏହି ଚ୍ୟାଲେଞ୍ଜକୁ ପୂରା କଲେ ମିଳିବ 26 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେବେ ଚନ୍ଦ୍ରରେ ସ୍ଥାୟୀ ବେସ୍ କ୍ୟାମ୍ପ ପାଇଁ ଆବଶ୍ୟକୀୟ ଟଏଲେଟ୍ ନିର୍ମାଣ ଏତେ ସହଜ ନ ହୋଇପାରେ, କାରଣ ଚନ୍ଦ୍ରରେ ପ୍ରତ୍ୟେକ ଜିନିଷ ଘୁରି ବୁଲୁଥିବାରୁ ବେସ୍ କ୍ୟାମ୍ପ ପାଇଁ ନାସା ଏକ ସ୍ୱତନ୍ତ୍ର ଟଏଲେଟ୍ ଚାହୁଁଛି। ଆଉ ଏହି ସ୍ୱତନ୍ତ୍ର ଟଏଲେଟ୍ ପାଇଁ କିଛି ଗାଇଡ୍ଲାଇନ୍ ଜାରି କରିଛି ନାସା। ଟଏଲେଟ୍ଟି ହାଲୁକା ଓଜନ ସହ ମଳକୁ ରିସାଇକେଲ୍ କରିପାରୁଥିବ। ଏହା ସହ ମାଇକ୍ରୋଗ୍ରାଭିଟି ଓ ଲୁନାର ଗ୍ରାଭିଟିରେ ଟଏଲେଟ୍ କାର୍ଯ୍ୟ କରୁଥିବା ଆବଶ୍ୟକ। ସବୁଠୁ ବଡ଼ କଥା ହେଉଛି, ଟଏଲେଟ୍ ଏମିତି ଶୈଳୀରେ ନିର୍ମାଣ ହେବା ଆବଶ୍ୟକ ଯେଉଁଥିରେ ଏକ ସମୟରେ 1 ଲିଟର ପରିସ୍ରା ଏବଂ 500 ଗ୍ରାମ ମଳ ରହିପାରିବ। ଏହି ଚ୍ୟାଲେଞ୍ଜର ନାଁ ଲୁନାର ଲୁ ରଖିଛି ନାସା। ଚନ୍ଦ୍ରରେ ସ୍ଥାୟୀ ବେସ୍ କ୍ୟାମ୍ପ ପାଇଁ ଏଭଳି ଟଏଲେଟ୍ କାହିଁକି ଚାହୁଁଛି ନାସା? ଏହା ପଛର ସବୁଠୁ ବଡ଼ କାରଣ ହେଲା 1975 ଆପୋଲୋ ମିଶନର ରିପୋର୍ଟ। ନାସାର ଆପୋଲୋ ମିଶନରେ ମହାକାଶଚାରୀ ମଳତ୍ୟାଗ ପାଇଁ ଡାଇପର ବ୍ୟବହାର କରୁଥିଲେ ଏବଂ ଏହାକୁ ବ୍ୟାଗ୍ରେ ରଖୁଥିଲେ। ତେଣୁ ଏହି ମିଶନରେ ମଳତ୍ୟାଗ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଥିଲା ବୋଲି ରିପୋର୍ଟରେ କୁହାଯାଇଥିଲା। ତେଣୁ ସ୍ଥାୟୀ ବେସ୍ କ୍ୟାମ୍ପରେ ଏଭଳି ସମସ୍ୟା ଯେପରି ନ ଉପୁଜେ, ସେଥିପାଇଁ ସ୍ୱତନ୍ତ୍ର ଟଏଲେଟ୍ ଡିଜାଇନ୍ ଚାହୁଁଛି ନାସା, ଯାହାଦ୍ୱାରା ଏହି ସମସ୍ୟା ଦୂର କରାଯାଇପାରିବ। ନାସା ପକ୍ଷରୁ ଦିଆଯାଇଥିବା ଏହି ଚ୍ୟାଲେଞ୍ଜର ଶେଷ ତାରିଖ 17 ଅଗଷ୍ଟ ଯାଏଁ ରହିଛି। ଏହି ସମୟ ଅବଧି ଭିତରେ ଟଏଲେଟ୍ର ଡିଜାଇନ୍ ପଠାଇ ପାରିବେ। ଆସନ୍ତା ଅକ୍ଟୋବରରେ ଏହାର ଫଳାଫଳ ଘୋଷଣା କରାଯିବ। ଶ୍ରେଷ୍ଠ 3 ଡିଜାଇନ୍ ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ବାଣ୍ଟି ଦିଆଯିବ। Bureau report, Kanak news.